ସାହିତ୍ୟ ପରୀକ୍ଷାକୁ କେମିତି ଆମେ ଆଟେମ୍ପ୍ଟ କରିବା, ସାହିତ୍ୟ ପରୀକ୍ଷା ପାଇଁ କ'ଣ ରହିବ ଟିପ୍ସ? ପ୍ରଥମ କଥା ହେଉଛି, ସାହିତ୍ୟରେ ତୁମର 50 ମାର୍କର MCQ ଆସିବ ଏବଂ 30 ମାର୍କର ସବଜେକ୍ଟିଭ ଆସିବ। ଆଉ ସାହିତ୍ୟ ଯେହେତୁ ଗୋଟେ ଇଜି ସବଜେକ୍ଟ ରହୁଛି, ଆମର ମାତୃଭାଷା ରହୁଛି, ତେଣୁକରିକି ସାହିତ୍ୟରେ ଆମେ କ'ଣ ଲେଖିବା? ଦେଖ, ଲଙ୍ଗ ଟାଇପ୍ ତୁମମାନଙ୍କୁ ଯେଉଁ 30 ମାର୍କର ଯେଉଁ କଥା କହୁଛି ସବଜେକ୍ଟିଭ, ତୁମକୁ 5 ମାର୍କିଆ ଦୁଇଟା ଲଙ୍ଗ ଟାଇପ୍ ଲେଖିବା ପାଇଁ ପଡ଼ିବ, ପଦ୍ୟରୁ ଗୋଟେ, ଗଦ୍ୟରୁ ଗୋଟେ। ତା ସହିତ ତୁମକୁ ରଚନା ଲେଖିବା ପାଇଁ ପଡ଼ିବ। ତୁମେ ଦରଖାସ୍ତ ଆଉ ପତ୍ର ଲିଖନ ଲେଖିବା ଆବଶ୍ୟକତା ନାହିଁ। ତା ସହିତ ତମେ ଅନୁଚ୍ଛେଦଟି କରିବ। ମୋ କଥା ବୁଝିପାରୁଛ ତ? ଏତିକି ତୁମମାନେ ଲେଖ, ତୁମମାନଙ୍କର 30 ମାର୍କକୁ କମ୍ ସମୟ ଭିତରେ ତୁମମାନେ ସାରିପାରିବ। କାହିଁକିନା ସାହିତ୍ୟରେ ପିଲାମାନେ କ'ଣ କରନ୍ତି? ସରଳାର୍ଥ ଲେଖିଦିଅନ୍ତି ପିଲାମାନେ, ଟାଇମ୍ ହୁଏନି। କାହିଁକିନା ତୁମକୁ ମାର୍କକୁ ଦେଖିକି ଟାଇମ୍ ମ୍ୟାନେଜ୍ କରିବାର ଅଛି। ତ ମୋ ମତରେ ତୁମେ ଗଦ୍ୟ ଦୁଇଟା ଯାକ, ସରି, ଗଦ୍ୟ ଗୋଟେ, ପଦ୍ୟ ଗୋଟେ କରିଦେବ, 5 ମାର୍କ 10 ମାର୍କ ପାଇଗଲ। ରଚନା ଗୋଟେ ଲେଖିଦେବ ଏବଂ ଅନୁଚ୍ଛେଦ ଗୋଟେ କରିଦେବ, ବାସ୍ ସରିଲା। ଆଉ ଯେଉଁ ରହିଲା 50 ମାର୍କର MCQ, ତାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। କାହିଁକିନା ସାହିତ୍ୟରେ ତୁମର ବେଶୀ ପ୍ରୋବ୍ଲେମ୍ ହେବ ଗ୍ରାମାର ସେକ୍ସନ୍। ତ ବିଶେଷ୍ୟ, ବିଶେଷଣ ପଦ, କେଉଁ ପ୍ରକାର ବାକ୍ୟ, ଏଇଭଳି ଯେଉଁ ଆସିଛି ଗ୍ରାମାର ସେକ୍ସନରୁ, ତାରି ଉପରେ ଆମେ ପର୍ଟିକୁଲାର ଭିଡ଼ିଓ ଆଣିବା, ଯେଉଁଟାକି କେବଳ ଗ୍ରାମାର ସେକ୍ସନକୁ ଡିସ୍କସନ୍ କରିବା। ତେଣୁକରିକି ତୁମେ ସେଇଆକୁ ବର୍ତ୍ତମାନ ଫୋକସ୍ କର, କାହିଁକିନା ସାହିତ୍ୟ ପରୀକ୍ଷା କାଲି ପରୀକ୍ଷା ତୁମେ ଦେବ ରାତି ପାହିଲେ। ତେଣୁକରିକି ଆଜି ତୁମ ପାଖରେ ଗୋଟିଏ ଦିନ କହିବାକୁ ଗଲେ ସମୟ ଅଛି। ତ ତୁମେ ତେଣୁକରିକି ଏବେ ଟାଇମ୍ ମ୍ୟାନେଜମେଣ୍ଟ କର, କାହିଁକିନା ଆଗକୁ ଆଉ ଯେତିକି ପରୀକ୍ଷା ଅଛି, ଇତିହାସ, ଭୂଗୋଳ ହେଲା, ହିନ୍ଦୀ, ସାଂସ୍କ୍ରିଟ ହେଲା, ସବୁଯାକ ଗୋଟେ ଦିନ ବି ଆଉ ଗ୍ୟାପ୍ ନାହିଁ, ପୁରା ଲାଗ ଲାଗିକିରି ପରୀକ୍ଷା ଅଛି। ତ ଆମକୁ ସେଇଭଳି ଭାବରେ ପ୍ରିପାରେସନ୍ କରିବାକୁ ହେବ। ଧନ୍ୟବାଦ।